ଲୋୟର ପିଏମ୍ଜି ଠାରେ ସାଦ୍ରି ଗୀତର ତାଳେ ତାଳେ ସାଇଲୋ ନାଚ ଚାଲୁଛି। ତେବେ ଏମାନେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଲାଞ୍ଜିବେର୍ଣ୍ଣାର ଅଧିବାସୀମାନେ। ଦୀର୍ଘ 5 ଦିନ ହେବ ରାଜଭବନ ଆଗରେ ଧାରଣା ଦେଇଥିଲେ, କାରଣ ଓସିଏଲ୍ କମ୍ପାନୀ ନିଜର ସମ୍ପ୍ରସାରଣ ପାଇଁ ସେ ଏମାନଙ୍କର ଜମିକୁ ଜବରଦସ୍ତ ଦଖଲ କରୁଛନ୍ତି। ତେବେ ଆଜି ସେମାନେ 5 ଦିନ ରାଜଭବନ ଆଗରେ ଧାରଣା ଦେବା ପରେ ଆଜି ସେମାନେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛନ୍ତି। ତେବେ ସିଧାସଳଖ ଆମେ ସେମାନଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ମେମୋରାଣ୍ଡମ୍ ଦେବା ପାଇଁ ଏବଂ ଦେଖିବା ଆପଣ ଗୋଟେ ସାଇଲୋ ନାଚ ନାଚୁଛନ୍ତି, କ'ଣ କହିବେ ୟା ଉପରେ?
ଦିଦି, ଆମେ ଏଇ ପାଇଁ ଆସିଛୁ ଧାରଣା ଦେବା ପାଇଁ ଯେ ଆମ ଜମିଟା ଆମେ ଛାଡ଼ିବୁନି। ଆମର ଆଦିବାସୀମାନଙ୍କର ଜୀବନ ସେ ଜମିରେ ଜଡ଼ିତ ଅଛି। ତେଣୁ ଆମେ 1 ଇଞ୍ଚ ମଧ୍ୟ ଜମିରକୁ ଛାଡ଼ିବୁନି। ଆମେ ଜୀବନ ପଛେ ଦେଇଦେବୁ, କିନ୍ତୁ ଆମେ ଜମିଟା ଛାଡ଼ିବୁନି।
ଫଳ ମିଳୁଥିବ।
ନାଇଁ ନା, ଦରକାର ନାହିଁ। ଆଉ ଆମକୁ ସରକାର ପାଖରୁ କିଛି ଦରକାର ନାହିଁ। ଆମ ଜୀବନ ଆମ ଆଦିବାସୀ ସହ ଜଡ଼ିତ ଅଛି। ଜମି ଆମର ପଇସା ସାଙ୍ଗେ ଦରକାର ନାହିଁ ନା। ଆମେ ସେଇଠି ଆମେ ଆଦିବାସୀର ସବୁ ପରମ୍ପରା ସେଇଠି ଅଛି। ସେଥିପାଇଁ ଆମେ ଜମିଟା ଛାଡ଼ି ଦେବୁନି।
ନିହାତି ଭାବରେ ଯେମିତି ଆପଣ ଶୁଣିପାରୁଥିବେ ଯେ ତାଙ୍କ ଜମିର ମୂଲ୍ୟ ଆଗରେ କୌଣସି ବି ମୂଲ୍ୟ ନାହିଁ, ସରକାରଙ୍କ ପାଖରୁ ସେ କୌଣସି ପ୍ରକାର ପ୍ରୋତ୍ସାହନ ନେବାକୁ ଚାହୁଁନାହାନ୍ତି। ଆପଣ ମ୍ୟାଡ଼ାମ୍ କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ଦୀର୍ଘ 5 ଦିନ ହେବ ରାଜଭବନ ସାମ୍ନାରେ ଆପଣ ଧାରଣାରେ ବସିଥିଲେ, କ'ଣ କହିବେ?
ଆମେ ଜଣାଇବାକୁ ଚାହୁଁଛୁ, ଆମର ଜୀବନ ଜୀବିକା ସେଇ ମାଟି ଉପରେ ହିଁ ଅଛି। ଆମେ ଯଦି ମାଟିରୁ ବିତାଡ଼ିତ ହେଇଯାଉ, ତାହେଲେ ଆମର ଜୀବନ ନଷ୍ଟ ହେଇଯିବ। ସେଥିପାଇଁ ଆମର ଛୁଆ ପିଲାଙ୍କର ଜୀବନ ନଷ୍ଟ କରିବାକୁ ଆମେ ଚାହୁଁନୁ। ଆମେ ଭିଟାମାଟି ଛାଡ଼ିବାକୁ ଚାହୁଁନୁ। ସରକାର ଯେଉଁ ଡେଭଲପମେଣ୍ଟ ନାଁରେ ଚକ୍ରାନ୍ତ ଚଲାଇଛନ୍ତି ଜମି ହଡ଼ପର, ସେଥିପାଇଁ ଆମେ ଜମାରୁ ସେଇଟା ଆମେ ପସନ୍ଦ କରୁନାହୁଁ। ଆଉ ଆମର ଯେଉଁ ଯେତେ ଅନ୍ୟାୟ ହେଇଛି ଆମ ଉପରେ, ଯେଉଁଟା ଗାଁରେ ଆମର 2013 ନିୟମ ଅନୁସାରେ ଯେଉଁଟା ଆମର ନିୟମ ଅଛି, ତା ଅନୁସାରେ ସେ ସବୁ ଉଲ୍ଲଂଘନ କରିଛନ୍ତି। ତାକୁ ଆମେ ବର୍ତ୍ତମାନ ଖାରଜ କରିବା ପାଇଁ ଆମର ଦାବି ଅଛି।
ନିହାତି ଭାବରେ ସେମାନଙ୍କ କଥା ଶୁଣୁଥିଲେ। ମ୍ୟାଡ଼ାମ୍ କ'ଣ କହିବେ, କେଉଁ ଗୀତ ନେଇକି ଆପଣ ଯେଉଁ ଆଜି ରାଜରାସ୍ତାରେ ଅଛନ୍ତି, ଗୀତର ଅର୍ଥ କ'ଣ, କ'ଣ କହିବେ?
ଆମର ଏଇ ଗୀତ ନାଚ ଆଦିବାସୀମାନଙ୍କର ଆମର ସାଂସ୍କୃତିକ ପରମ୍ପରା, ଏସବୁ ଗୀତ ନେଇକି ଆମେ ଏ ରାଜରାସ୍ତାରେ ଓହ୍ଲିଛୁ। ଆଉ ଏ ଜମି ବାଡ଼ି ଲାଗି ଆମେ 1 ଇଞ୍ଚ ଆମ ଜମି ଦେବୁ ନାହିଁ କମ୍ପାନୀକୁ, ଏ ଆମର ଇଏ ଦାବିଟା।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ କି ନିଜର ଭିଟାମାଟିକୁ କୌଣସି ପ୍ରକାରେ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଯେମିତି ଦେଖିବା କି ସେମାନେ କହୁଛନ୍ତି କୌଣସି ବି ମୂଲ୍ୟ ତାଙ୍କ ପାଖରେ ତାଙ୍କର ଜମିର ମୂଲ୍ୟଠାରୁ ବହୁତ କମ୍। ଏବେ ଆମ ପାଖରେ MLA ଅଛନ୍ତି ସିଏ ସିକା, ତାଙ୍କ ସହିତ କଥା ହେବା। ସାର୍ କ'ଣ କହିବେ, 5 ଦିନ ହେବ ଧାରଣାରେ ବସିଲେଣି ଲାଞ୍ଜିବର୍ଣ୍ଣା ଅଞ୍ଚଳର ଅଧିବାସୀ, ଆଉ ଆଜି ମାନେ ଫାଇନାଲି ଆଜି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ଗୋଟେ ହିଁ ନିବେଦନ ଅଛି, ଆପଣ କନଷ୍ଟିଟ୍ୟୁସନରେ ଯେଉଁଟା ପ୍ରୋଭିଜନ୍ ଅଛି ତାକୁ ମାନନ୍ତୁ, ଆମର ଜମିକୁ ଆମକୁ ଦିଅନ୍ତୁ। କମ୍ପାନୀ ଗ୍ରୋଥ୍ ହେବ ନ ହେବ ସେ ଜିନିଷଟା ବହୁତ ଅଲଗା ଜିନିଷ। କମ୍ପାନୀ ନାଁରେ ଆଦିବାସୀମାନଙ୍କ ଜମି ନେଇପାରିବେ ନାହିଁ। କନଷ୍ଟିଟ୍ୟୁସନାଲ ପ୍ରୋଭିଜନକୁ ତ ଆଟଲିଷ୍ଟ ମାନନ୍ତୁ। ଆପଣ ଦେଖନ୍ତୁ, 5 ଦିନ ହେଲା ଆମେ ଘର ଛାଡ଼ିକି ଆସିକି ଏଇଠି ଅଛୁ। ଯେ ପର୍ଯ୍ୟନ୍ତ ଆପଣ ଆମ କଥା ଶୁଣିବେନି, ଆମ କଥା ମାନିବେନି, ଆମେ ଏଠୁ ଯିବୁନି, ଆମେ ଏଇଠି ହିଁ ରହିବୁ।